ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ମୁଜାଗଡ଼ ବନାଞ୍ଚଳର ମୁଜାଗଡ଼ ବଡ଼ଦାଣ୍ଡ ସାହିରୁ ଏକ କୃଷ୍ଣସାର ମୃଗକୁ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରିଛି ବନ ବିଭାଗ। ମୃଗଟି ଆଜି ସକାଳୁ ଗ୍ରାମ ପୋଖରୀ କୂଳରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନେ ପାଟି କରିବାରୁ ମୃଗଟି ଗ୍ରାମକୁ ଦୌଡ଼ି ଆସିବା ବେଳେ କୁକୁରମାନେ ତାକୁ ଆକ୍ରମଣ କରିଥିଲେ। ଫଳରେ ସେ ଜଣଙ୍କ ଘର ଭିତରେ ପଶି ବଡ଼ଦାଣ୍ଡ ସାହିକୁ ବାହାରିଥିଲା। ସେଠାରେ ଲୋକମାନେ ତାକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃଗଟିକୁ ଚିକିତ୍ସା କରି ମୁଜାଗଡ଼ ବନାଞ୍ଚଳରେ ରଖିଥିବାର ଜଣାପଡ଼ିଛି। ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ ମୁଜାଗଡ଼ରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।